ନମସ୍କାର, ସୀମା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପଣସ କଠା ତରକାରୀ ବନେଇକି ଦେଖେଇବି। ପଣସ କଠା ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ବିଲକୁଲ ମାଂସ ତରକାରୀ ପରି। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ ପଣସ କଠା ତରକାରୀ ବନେଇବା ପାଇଁ ପଣସକୁ ଏହିପରି ଭାବେ କାଟିକି ନେଇଯାଇଛି। କଡ଼େଇରେ କିଛି ପାଣି ଦେଇ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ପଣସ କଠାଟିକୁ ଆମେ ସିଝେଇବା। ପାଣି ଆମର ଫୁଟି ଯାଇଛି, କାଟିକି ରଖିଥିବା ପଣସ ଦେଇଦେବା। ଏଠି ଆମର 10 ମିନିଟ୍ ପାଇଁ କଭର୍ କରିଦେଇଥିଲି, ପଣସ ସିଝି ଯାଇଛି ଭଲ ଭାବରେ। ଦେଖନ୍ତୁ, ପଣସ ତରକାରୀ ବନେଇବା ପାଇଁ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ କାଟିକି ନେଇଛି, ଅଦା ରସୁଣ ପେଷ୍ଟ, 2ଟା ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, 2ଟା ଗୋଲମରିଚ ନେଇଛି, କିଛି ଚିକେନ୍ ମସଲା ନେଇଛି, କିଛି ଧନିଆ ପାଉଡ଼ର ନେଇଛି, ଗୋଟେ ଟମାଟୋକୁ କାଟିକି ନେଇଛି, ଏଠି ରେଡ଼୍ ଚିଲି ପାଉଡ଼ର ନେଇଛି, ଫୁଟେଇବା ପାଇଁ ଜିରା ନେଇଛି, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଆଳୁକୁ ଏହିପରି ଭାବେ କାଟିକି ନେଇଛି। ଏଠି ମୁଁ ପ୍ୟାନ୍ଟିକୁ ବସେଇ ଗରମ କରି ନେଇଛି। 3-4 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଆମର ଏଠି ଗରମ ହେଇଯାଇଛି। କାଟିକି ରଖିଥିବା ଆଳୁକୁ ଭଲ ଭାବେ ଭାଜି ନେବା। ଆଳୁଟି ସିଝିବା ପାଇଁ ଆକୁ 5 ମିନିଟ୍ ପାଇଁ କଭର୍ କରିନେବା। କଭର୍ କାଢ଼ି ନେଇଛି। ଆଳୁ ଗୁଡ଼ିକ ତେଲରେ ଭଲ ଭାବେ ଭାଜି ହେଇଯାଇଛି। ଗୋଟେ ବାଉଲକୁ ଆଳୁ ଗୁଡ଼ିକ ସବୁ କାଢ଼ି ନେଉଛି। ବାକି ଥିବା ତେଲରେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଟିକେ ସାଇଡ଼୍ କରିଦେଉଛି। ନେଇଥିବା ଜିରା ଫୁଟେଇ ଦେଉଛି। 2ଟା ତେଜପତ୍ର, ଖଣ୍ଡେ ଡାଲଚିନି, ଗୁଜୁରାତି, ଗୋଲମରିଚକୁ ଦେଇଦେଉଛି। ଏଠି ମସଲା ଗୁଡ଼ିକ ଭଲ ଭାବେ ଭାଜି ହେଇଯାଇଛି। ଆକୁ ପିଆଜ ସହିତ ମିଶାଇକି ପିଆଜଟି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଏଠି ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଅଦା ରସୁଣ ପେଷ୍ଟକୁ ଆଡ଼୍ କରି ନେବା। ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଆମେ ଭଲ ଭାବେ କଷି ନେବା। ଏଠି ରସୁଣର କଞ୍ଚା ସ୍ମେଲ୍ ପଳେଇଛି। କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଲଙ୍କା ପାଉଡ଼ର ଦେଇଦେଉଛି, ହଳଦୀ ଗୁଣ୍ଡ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର ଦେଇଦେଉଛି। ସାଙ୍ଗେ ସାଙ୍ଗେ ପାଣି ଆଡ଼୍ କରିଦେଉଛି, କାରଣ ଧନିଆ ପାଉଡ଼ର କଷିଲେ ପିତା ଲାଗିଥାଏ, ତରକାରୀର ଟେଷ୍ଟ ଖରାପ କରିଦେଇଥାଏ। ଏଠି ଟମାଟୋ ଭଲ ଭାବେ ମେଲ୍ଟ ହେଇଯାଇଛି। ଆ ଦେହରେ ଆମେ ଚିକେନ୍ ମସଲା ଆଡ଼୍ କରିନେବା। ଏଠି ଆମର ଗ୍ରେଭି ପ୍ରସ୍ତୁତ ହେଇଯାଇଛି। ଭାଜିକି ରଖିଥିବା ଆଳୁକୁ ମୁଁ ଆଡ଼୍ କରିଦେଉଛି। ସିଝେଇକି ରଖିଥିବା ପଣସ କଠାକୁ ଦେଇଦେଉଛି। ପଣସ କଠାକୁ ଦେଇ ଆକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ମସଲାରେ ପଣସ ଭଲ ଭାବରେ ସୋକ୍ କରିବା ପାଇଁ ଆକୁ କିଛି ସମୟ ପାଇଁ କଭର୍ କରିନେବା। ଏଠି କାଢ଼ିକି ଦେଖିବା। ଏଠି ଆମର ମସଲାରେ ଭଲ ଭାବେ ପଣସ ମିଶିଯାଇଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଏଠି ମୁଁ ପାଣି ଗରମ କରି ରଖିଥିଲି, ଆ ଦେହରେ ଆଡ଼୍ କରିବି। ମନେ ରଖିବେ, ଯେତେବେଳେ ଆପଣ ତରକାରୀ ତିଆରି କରିବେ ଗରମ ପାଣି ଆଡ଼୍ କରିବେ। ଗରମ ପାଣି ଦେବା ଦ୍ୱାରା ତରକାରୀରେ ଭଲ ଟେଷ୍ଟ ଆସିଥାଏ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଝୋଳ କମ୍ ବା ବେଶୀ କରିପାରିବେ। ଏଠି ମୁଁ ଗ୍ରେଭି ତିଆରି କଲାବେଳେ ଲୁଣ ପକାଇଥିଲି। ଏଠି ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆକୁ ଆମେ ଏବେ କଭର୍ କରିନେବା, ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ଆଳୁ ସିଝି ଯାଇଛି, ତରକାରୀ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ କଠା ପଣସ ତରକାରୀ ଭାତ, ରୁଟି ସହିତ ଖାଇପାରିବେ ବନେଇକି। ଯଦି ମୋର ରେସିପିଟା ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।